ଆଜି ହେଉଛି ଚତୁର୍ଥ ପର୍ଯ୍ୟାୟ ଆଉ ଶେଷ ପର୍ଯ୍ୟାୟ ନିର୍ବାଚନ। ତେବେ ଏହି ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ହେବାକୁ ଯାଉଛି ବିଗ୍ ଫାଇଟ୍। ତେବେ କିଏ କାହାକୁ କେଉଁ ଅଞ୍ଚଳରୁ ଟକ୍କର ଦେଉଛନ୍ତି, ଆଜି ଆପଣଙ୍କୁ ସବୁ ଟିକିନିକି କରି କହିବି। କେଉଁ ଦଳର ନେତା କେଉଁ ଦଳର ନେତାଙ୍କ ସାଙ୍ଗରେ ଆଜି ହେବେ ଆମ୍ନା ସାମ୍ନା, ଆଜି ଆପଣଙ୍କୁ ଡିଟେଲ୍ସ ଏଇ ଭିଡ଼ିଓରୁ ଜାଣିପାରିବେ। ଆଉ ଆପଣମାନେ ଯଦି ଏ ସମ୍ବନ୍ଧିତ ଆଗକୁ ମଧ୍ୟ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ ବଜାଇ ଦିଅନ୍ତୁ। ତେବେ ପ୍ରଥମେ ଆସିବା ସବୁଠୁ ବଡ଼ ଫାଇଟ୍ ଉପରେ। ଏଇଟା ହେଉଛି କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ାରେ ବିଜେଡ଼ି ସାଂସଦ ପ୍ରାର୍ଥୀ ଅନୁଭବ ମହାନ୍ତିଙ୍କ ସହ ବିଜେପି ଲୋକସଭା ପ୍ରାର୍ଥୀ ବୈଜୟନ୍ତ ପଣ୍ଡାଙ୍କ ମଧ୍ୟରେ କଡ଼ା ଟକ୍କର ହେବାକୁ ଯାଉଛି। ତେବେ ମୁଖ୍ୟମନ୍ତ୍ରୀଙ୍କର ଫୋକସ୍ରେ ରହିଛି କେନ୍ଦ୍ରାପଡ଼ା ଆସନ। ତେଣୁ ଅନୁଭବ ବନାମ ବୈଜୟନ୍ତଙ୍କ ଉପରେ ରହିଛି ସମସ୍ତଙ୍କ ନଜର। 2014ରେ ଭଲ ଫାଇଟ୍ ଦେଇଥିବା କଂଗ୍ରେସ ପ୍ରାର୍ଥୀ ଧରଣୀଧର ନାୟକଙ୍କ ମଧ୍ୟ ଭାଗ୍ୟ ଏଥିରେ ପରୀକ୍ଷା ହେବାକୁ ଯାଉଛି। କିନ୍ତୁ ଲୋକଙ୍କର ବେଶୀ ନଜର ରହିବ ବିଜେଡ଼ି ଆଉ ବିଜେପିର ଏହି ଦୁଇ ନେତାଙ୍କ ଉପରେ। ତାପରେ ଆସିବା ବାଲେଶ୍ୱର। ତେବେ ବିଜେଡ଼ିର ଲୋକସଭା ପ୍ରାର୍ଥୀ ଏଠୁ ବାଲେଶ୍ୱରରୁ ଅଛନ୍ତି ରବୀନ୍ଦ୍ର ଜେନା, ଆଉ ବିଜେଡ଼ିକୁ ଟକ୍କର ଦେଉଛନ୍ତି ବିଜେପି ପ୍ରାର୍ଥୀ ପ୍ରତାପ ଷଡ଼ଙ୍ଗୀ। ଆଉ ତୃତୀୟରେ ଅଛନ୍ତି କଂଗ୍ରେସ ପ୍ରାର୍ଥୀ ନବଜ୍ୟୋତି ପଟ୍ଟନାୟକ, ଯିଏକି ଉଭୟ ବିଜେଡ଼ି ଆଉ ବିଜେପିକୁ ସାମ୍ନା କରିବେ। ତାପରେ ଆସିବା ଭଦ୍ରକ। ଭଦ୍ରକ ଲୋକସଭା ଆସନରେ ବିଜେଡ଼ି ପ୍ରାର୍ଥୀ ମଞ୍ଜୁଲତା ମଣ୍ଡଳ, ବିଜେପି ପ୍ରାର୍ଥୀ ଅଭିମନ୍ୟୁ ସେଠୀ ଏବଂ କଂଗ୍ରେସ ପ୍ରାର୍ଥୀ ମଧୁମିତା ସେଠୀଙ୍କ ମଧ୍ୟରେ ହେବାକୁ ଯାଉଛି ତ୍ରିମୁଖୀ ଲଢ଼େଇ। ତାପରେ ଆସିବା ଯାଜପୁର। ଯାଜପୁର ଲୋକସଭା ଆସନରେ ବିଜେଡ଼ି ପ୍ରାର୍ଥୀ ଭାବେ ଲଢ଼ୁଛନ୍ତି ଶର୍ମିଷ୍ଠା ସେଠୀ। ତାପରେ ବିଜେପି ପ୍ରାର୍ଥୀ ଅମିୟ ମଲ୍ଲିକ ଏବଂ କଂଗ୍ରେସ ପ୍ରାର୍ଥୀ ମାନସ ଜେନାଙ୍କ ମଧ୍ୟରେ ମଧ୍ୟ ପରୀକ୍ଷାର ସମୟ ଆସିଛି। ଯାଜପୁର ପରେ ଆସିବା ମୟୂରଭଞ୍ଜକୁ। ମୟୂରଭଞ୍ଜ ଲୋକସଭା ଆସନରେ ବିଜେଡ଼ି ପ୍ରାର୍ଥୀ ଦେବାଶିଷ ମାରାଣ୍ଡି, ବିଜେପି ପ୍ରାର୍ଥୀ ବିଶେଶ୍ୱର ଟୁଡୁ ଏବଂ ଜେଏମ୍ର ପ୍ରାର୍ଥୀ ଅଞ୍ଜନୀ ସୋରେନ ଲଢ଼ିବାକୁ ଯାଉଛନ୍ତି। ତାପରେ ଜଗତସିଂହପୁର। ଜଗତସିଂହପୁର ଲୋକସଭା ଆସନରେ ବିଜେଡ଼ି ପ୍ରାର୍ଥୀ ରାଜଶ୍ରୀ ମଲ୍ଲିକଙ୍କୁ ଟକ୍କର ଦେଉଛନ୍ତି ବିଜେପିର ପ୍ରାର୍ଥୀ ବିଭୂତ ରାୟ। ନିକଟରେ ବିଭୂତ ରାୟ କଂଗ୍ରେସ ଛାଡ଼ି ବିଜେପିରେ ଯୋଗ ଦେଇଥିଲେ। ତେବେ କଂଗ୍ରେସ ପ୍ରାର୍ଥୀ ପ୍ରତିମା ମଲ୍ଲିକ ଏହି ଦୁଇ ଜଣଙ୍କ ସାଙ୍ଗରେ ଲଢ଼ିବେ। ତେବେ ଆଜି ଆପଣଙ୍କୁ କହିଲି କେଉଁ କେଉଁ ଅଞ୍ଚଳରୁ, କେଉଁ ଏରିଆରୁ ଇଲେକ୍ସନ୍ ହେବ ବା ନିର୍ବାଚନ ହେବ, ଆଉ କିଏ ତିନି ଗୋଟି ଦଳର ନେତା ବିଜେଡ଼ି, ବିଜେପି ଆଉ କଂଗ୍ରେସ କିଏ କାହା ସାଙ୍ଗେ ଲଢ଼ିବ। ସବୁଠୁ ବେଶୀ ଗରମା ଗରମ ଲଢ଼େଇ ହେବ କେନ୍ଦ୍ରାପଡ଼ା ଆଉ ତାପରେ ଜଗତସିଂହପୁର। ଆଶା ଲାଗୁଛି ଆପଣମାନେ ଏ ଭିଡ଼ିଓଟିକୁ ପସନ୍ଦ ଆସିଥିବ। ଯେମିତି ହେଲେ ଆପଣମାନେ ନିଜର ମତାମତ ଦିଅନ୍ତୁ ଯେ ଆପଣଙ୍କ ଅଞ୍ଚଳରେ କିମ୍ବା ଆପଣ କେଉଁ ଅଞ୍ଚଳ ଲଢ଼େଇକୁ ବେଶୀ ଗୁରୁତ୍ୱ ଦିଅନ୍ତି ବା ବେଶୀ ଦେଖିବାକୁ ଚାହାନ୍ତି। ସେଥିପାଇଁ ଯେମିତି ହେଲେ କମେଣ୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟା ବଜାନ୍ତୁ, ଭିଡ଼ିଓକୁ ଲାଇକ୍ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।